ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ, ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ।
ଆପଣ ମନ୍ତ୍ରୀ ହେଇକରି ଗୋଟେ ଏନ୍ତା କଥା କହୁଛନ୍, ସେଟା ଆପଣଙ୍କୁ ଶୋଭା ଦଉଛେ? ଯାହାର ଲାଗି ପେଟକେ ମୁଠେ ଖାଇବାର୍ ମିଲୁଛେ, ତାହାକେ ନଟଙ୍କି କହିବାର କେତେ ଦୂର ଠିକ ଆଏ, ଆପଣମାନେ କହିବେ। ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ ମନ୍ତବ୍ୟଟା ଦେଲେ, ସେଟା ଠିଆ ଠିଆ ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚର ବି ମଜାକ ଉଡ଼େଇ ଦେଲେ। ଯେନ୍ ଚାଷୀମାନଙ୍କୁ ଆପଣ ନଟଙ୍କି କହୁଛନ୍, ଟିକେ ଗାଦିରୁ ଉଠିକରି ଦେଖୁନ୍, ସେମାନେ ଧାନ ବିକବାର୍ ଲାଗି କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ଆଉ କେତେ ଦୁଃଖ ପାଉଛନ୍। ଏନ୍ତା ଥି ଯଦି ରାସ୍ତାକେ ନାଇଁ ଉତରବେ ବେଲେ ଆଉ କାଣା କରବେ? ଖାଲି ନେତା ମନ୍ତ୍ରୀମାନଙ୍କର ଭାଷଣ ଶୁଣିକରି ତାଲି ମାରବେ କେଁ? ଆଉ ଯେନ୍ କହୁଛନ୍, ଯଦି ନଟଙ୍କି କରବାର୍ ଅଛେ ବେଲେ ଏଇ ମଞ୍ଚକେ ଆସିକରି କର। ଆପଣ କାଣା ଭାବୁଛନ୍, ହେଟା ନଟଙ୍କି କରବାର୍ ଜାଗା ଏ? ନାଟକ କି ଅପେରାର ମଞ୍ଚ ଆଏ ଯେ ହେନେ ନଟଙ୍କି କରବେ ଯାଇକରି? ନେତା ମନ୍ତ୍ରୀମାନେ ଯାଇକରି ହେନେ ନଟଙ୍କି କରସନ୍, ବାକି ଚାଷୀମାନେ ତାଙ୍କ ମର୍ଯ୍ୟାଦା ଠିକ୍ ସେ ଜାନିଛନ୍। ମଞ୍ଚଟା ଖାଲି ଗୋଟେ ମଞ୍ଚ ନୁହେଁ, ସେଟା ଆମର ପଶ୍ଚିମ ଓଡ଼ିଶାବାସୀ ଧନୁଯାତ୍ରା 10 ଦିନକେ ବରଗଡ଼ ଟାଉନକେ ମଥୁରା ଆଉ ଅମାପାଲିକେ ଗୋପପୁର ଭାବିଥିସନ୍। ଆପଣ ବୋଧେ ସେଟା ଭୁଲି ଯାଇଛନ୍।